ପ୍ରଣାମ ଓଡ଼ିଶା, ଜୟ ମା ମଙ୍ଗଳା। ଟିପଟା ଟିକେ ପକେଇଦିଏ। ପ୍ରଣାମ ଓଡ଼ିଶା, ଜୟ ମା ମଙ୍ଗଳା। ଶୁଭ ସକାଳ ସାଙ୍ଗମାନେ, ଆଉ ଜୟ ଜଗନ୍ନାଥ ମଧ୍ୟ, କାହିଁକିନା ଏବେ ମୁଁ ପୁରୀରେ ଅଛି। ପୁରୀର ଡେ 2 ଏଇଟା ବ୍ଲଗ୍। ତ ଆପଣମାନେ ଫାର୍ଷ୍ଟ ବ୍ଲଗ୍ ତ ଦେଖି ସାରିଥିବେ ଅଲରେଡ଼ି। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଡେ 2ରେ ଆଜି ଆମେ କ'ଣ କଲୁ, କ'ଣ ନାହିଁ, ମୁଁ ସେଇଟା ଦେଖୁଛି। ବର୍ତ୍ତମାନ 7 ହେଲାଣି। କାଲି ଯେହେତୁ ରାତି 2ଟା 2:30 ହେଇଯାଇଥିଲା ଶୋଇବା ପାଇଁ, ତ ଆଜି ଆମେ ବହୁତ ଲେଟ୍ରେ ଉଠିଲୁ। ଯାହା ବି ସବୁ ପ୍ଲାନ୍ ଥିଲା ଟିକେ ସବୁ ପଛୁଆ ପଛୁଆ ହେଇଗଲା। ବର୍ତ୍ତମାନ ମୁଁ ବ୍ରସ୍ କରୁଛି। ବାବୁ ବି ଉଠି ନାହାନ୍ତି ଟୋଟାଲି। ଆଉ ମୁଁ ସମସ୍ତଙ୍କୁ ଯାଇ ଡାକି ଆସିଲି, ଚାଲ ଯିବା ଆମେ ସି ବିଚ୍। ସି ବିଚ୍ ଆମର ବର୍ତ୍ତମାନ ଗାଧା ଗାଧି ସବୁ ସାରିକି ପୁଣି ଆମେ ଦେଖନ୍ତୁ କୁଆଡ଼େ ବୁଲତେ ଯିବୁ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି ଯିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭଲ ଭ୍ୟୁ ଦେଖାଉଛି, ଆପଣଙ୍କୁ ବହୁତ ଭଲ ଲାଗିବ।
ଏଇଟା ଭ୍ୟୁ ନୁହଁ, ଭ୍ୟୁଟା ଦେଖନ୍ତୁ ଆପଣମାନେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ସି ବିଚ୍। ସି ବିଚ୍ରେ ଯାଇକି ଟିକେ କ'ଣ ଗାଧା ଗାଧି କିଏ କରିବେ, ଯେ ନ ଗାଧା ଗାଧି କରିବେ ନାହିଁ। ଏଇଟା ଆମର ସୁଭାଇଙ୍କ ରୁମ୍। ତ ସବୁ ବର୍ତ୍ତମାନ ଆମେ ରେଡ଼ି, ଚାଲନ୍ତୁ ଆମେ ଯିବା ସି ବିଚ୍। ଦେଇ ରୁମ୍ ଚାବି ପକେଇବୁନି କିଲୋ? ଆଜି ୟାଙ୍କର ଆନିଭର୍ସରୀ, ତ wish you very very happy anniversary. ଇଏ ମୋତେ ବ୍ଲଗ୍ରୁ ମାଇଲା ହେଲା, ତତେ ରିଚାର୍ଜ ଦେଇଦେବ ପଡ଼ିବ। ତ ଏଇସବୁ ଲିଫ୍ଟକୁ ଅପେକ୍ଷା କରୁଛନ୍ତି ଯିବା ପାଇଁ। ଏଠି ଭାଇ ଆସିଲାଣି, ଭାଇ ତାଙ୍କ ରୁମ୍ ଚାବି ପକେଇ ଆସି, ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଏଠି ଆମେ ସବୁ ଚାଲିଲୁ ସି ବିଚ୍ ଆଡ଼ିକି। ଏଠି ଦେଖନ୍ତୁ, ସାଇଡ଼୍ରେ ବି ଆମ ମନ୍ଦିର ଦେଖାଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମନ୍ଦିର ଦର୍ଶନ କରିଦିନେ, ଉଫ୍ କି ଶାନ୍ତି। ଏଠି ମୁଁ ତାଙ୍କୁ ଅନଉଥିଲି, କୁଆଡ଼େ ଗଲେ ମୋ ଭିଡ଼ିଓ? ଏ ତ ଆସିଲେଣି, ଆଉ କ'ଣ। ଏ ଦେଖନ୍ତୁ, ଆମ ଛୁଆଙ୍କୁ ମୋ ବାବୁ ଟେକିକି ଆଣୁଛନ୍ତି। ଏ ମୋ ଶୋଭାଇ, ଜୟ ଦେଇ ସବୁ ସାଙ୍ଗ ହେଇକି ଆମେ ଏବେ ଚାଲୁ ସି ବିଚ୍ ଆଡ଼ିକି। ଚାଲନ୍ତୁ ଦେଖିବା ସି ବିଚ୍ରେ କେତେ କ'ଣ ମସ୍ତି କଲୁ।
ହଁ, ଦେଖିଦେଇଛି।
ହେଇ ତ ସାଙ୍ଗମାନେ, ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚିଗଲୁ। କେତେ ସୁନ୍ଦର ସେଠି ଭ୍ୟୁ ଥିଲା ସାଙ୍ଗମାନେ। ଛାଡ଼ନ୍ତୁ, ଆଗେ ଟିକେ ସକାଳୁ କିଛି ନ ଖାଇଲେ କ'ଣ ସି ବିଚ୍ରେ ଟିକେ ମଜାମସ୍ତି କରିହେବ? ତ ଏଠି ଆମେ ଟିଫିନ୍ ସେଣ୍ଟରରେ ଟିକେ ଛିଡ଼ା ଗଲୁ। ଏଠି ବାବୁକୁ ଷ୍ଟାଇଲ୍, ଉଫ୍, ତମ ରଙ୍ଗ ତ ବାବୁ କହିଲେ ନ ସରେ ଲୋ। ହଉ ଛାଡ଼ନ୍ତୁ, ଯେତେ ନେ ମୋ ହିରୋ ନା ଆଉ।
ସରି ଖରା କଟୁଛି ଭାଇ।
ଏଇ ଆରଟିଓ ବାଲା ରେଡି ହେଇଗଲେ। ଏଇ ଏପଟେ ଏପଟେ ଏପଟେ। ନା, ମୁଁ ଖାଇବି ପଇସା ପେଟ ସାଙ୍ଗେ ସାଙ୍ଗେ କହିଲ।
ଏଇ ଆମେ ଚୁଆ, ଆମ ଭାଇ ଆଉ ଦେଇ, ଆମ ଚୁଆ। ଏବେ ଉଠି ଯା। ଆଉ ଇଏ ଆମ ସି ବିଚ୍। ହେଇଦେନି ଉଠ। କେତେ ଟଙ୍କା? କେତେ ରାଉଣ୍ଡ ମାରିବ? ଗୋଟେ ରାଉଣ୍ଡ ଦେଖନି।
ତ ସାଙ୍ଗମାନେ, ଆମେ ସମୁଦ୍ର କୂଳରେ 5ଟା ସିଟ୍ ନେଇଗଲୁ। ଗୋଟା ସିଟ୍ 50 ଟଙ୍କା, ପୁଣି ଘଣ୍ଟାକୁ। ତ ସାଙ୍ଗମାନେ କହିଲେ ତାହେଲେ 5ଟା ସିଟ୍କୁ କେତେ ଟଙ୍କା ହେଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ। ତ ଏଠି ସାଙ୍ଗମାନେ ଦେଖନ୍ତୁ, ଆମ ଜୟ ସାର୍ ମାନେ ଯିଏ ମୋ ଦିଅର, ଦେଖନ୍ତୁ ଆମ ଛୁଆଙ୍କୁ ଟିକେ ଗାଧେଇ ଦଉଛି। ଆରେ ଗାଧେଇ ତ ପାରିବନି, ଯାହା ଟିକେ ପାଣି ପକେଇବା କଥା। କେତେ ସୁନ୍ଦର ଲହଡ଼ି ଆସିଛି କହିଲେ ସାଙ୍ଗମାନେ, ଦେଖିଲା ତ ଭାରି ମଜା ଲାଗୁଛି। ଆପଣମାନଙ୍କ ଟିକେ ଇଚ୍ଛା ହଉଛି ନା ନାଇଁ? ଚାଲୁନାହାନ୍ତି ଟିକେ ସମୁଦ୍ର କୂଳ ବୁଲି ଆସିବା।
ଆମ ଜୟ ସାର୍, ଯାହାଙ୍କ ବାହାଘର ଅଛି ଆଉ କିଛି ଦିନ ପରେ। ଆମକୁ ଯଦି ନ ଡାକିବେ ତାହେଲେ ଆମ କ'ଣ କହିବି? ଆମ ଦେଇ ଇଏ ପୁରା ଗୃହିଣୀ କାମ କରୁଛନ୍ତି। ମାନେ ପୁଅ ଥଣ୍ଡା ହେଇଗଲା, ତା ପ୍ୟାଣ୍ଟ ନେଇକି ଆସିଛନ୍ତି, ଦେଖନ୍ତୁ।
ଏଠି ମୁଁ ଟିକେ ଷ୍ଟ୍ରଙ୍ଗ ହେଉଥିଲି ତ ଟିକେ ସି ବିଚ୍ ଟାଇପ୍ର ଟିକେ ଫଟୋ ଉଠା ତ ବାବୁ କହିଲେ, ନାଇଁ, ତୋର ଭିଡ଼ିଓ କରିଦେମି, ତୁ ବ୍ଲଗ୍ରେ ପକେଇବୁ।
ଆରେ ଆରେ ଆରେ।
ସାଙ୍ଗମାନେ, ସି ବିଚ୍ରେ ଯାଇ କିଛି ଫଟୋ ଉଠେଇବେନି, ସେଇଟା କ'ଣ ହେଇପାରିବ? ଜମା ବି ନୁହଁ। ମିଞ୍ଚେ ଫଟୋ ଉଠେଇ ଦେଇଛୁ ସାଙ୍ଗମାନେ। ଦେଖନ୍ତୁ ନା ଆମ ଫଟୋଟା କେମିତି ହେଇଛି। ଆଉ ଗୋଟେ କଥା ସାଙ୍ଗମାନେ, ଆମେ ଯୁଆଡ଼େ ଯାଆନ୍ତି ସବୁବେଳେ ଫଟୋ ଭିଡ଼ିଓ ଉଠେଇବା ନିହାତି ଦରକାର, କାହିଁକି ନା ସେ ସମୟଟା ପଳେଇଯିବ, କିନ୍ତୁ ଆମ ପାଖରେ ଆମ ଫଟୋ ଭିଡ଼ିଓ ରହିଯିବ, ଯେଉଁଟାକି ଆମେ ବେଳେବେଳେ ମନେ ପକେଇଲେ ଦେଖିକି ଖୁସି ହେଇପାରିବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ ଆମ ଫଟୋଟା ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଆସନ୍ତୁ ଦେଖିବେ ମୋ ଦେଇର ମୋର କେମିତି କୁଦୁଛୁ ସି ବିଚ୍ରେ।
হ্যাঁ, কি করছে দেখা? হ্যালো, এই ভালো দিয়ে আসছো পুরা। এই ভাই, মামা, এই মামা, এই মামা, এই মামা, মামা, এই লোক, কাই মামা, মামা, কাই দেখেন, কাই এই মামা।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ସି ବିଚ୍ର ଗାଧା ଗାଧି ସରିଲା, ବର୍ତ୍ତମାନ ରୁମ୍ ଆଣିକି ଚାଲିଲୁ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ ନୂଆ ସନଗ୍ଲାସ୍ଟେ କିଣିଛି, ଏଇଟା ଯେଉଁଟାକି 100 ଟଙ୍କା। ଭଲ ଲାଗୁଛି ନା? ଆପଣମାନେ ମୋତେ ନିହାତି କମେଣ୍ଟ ବକ୍ସରେ କହିବେ ସାଙ୍ଗମାନେ।
ତ ଆମେ ଏବେ ରୁମ୍ରେ ଆସିକି ପହଞ୍ଚିସାରିଛୁ ସାଙ୍ଗମାନେ। ବର୍ତ୍ତମାନ ମୁଁ ଯାଉଛି ଗାଧେଇବି। ଦେଖନ୍ତୁ ପୁରା ମୋର ଅବସ୍ଥା କ'ଣ ହେଇଛି, ସବୁ ଲାଗିଯାଇଛି, ସବୁ ଲୁଣି ଉଠି ପଡ଼ିଛି ବାଲି। ଆଉ ସେ ବର୍ତ୍ତମାନ ଟିକେ ଖାଲି ଫ୍ରେଶ୍ ହେଇ ଆସିଲେ, କାରଣ ମୁଁ ପୁରା ଓଦା ହେଇଯାଇଛି ନା। ତ ମୁଁ ଆଗେ ଯାଇକି ଗାଧେଇବି, ମୁଣ୍ଡ ଧୋଇକି, ମୁଣ୍ଡରେ ବହୁତ ବାଲି ପଡ଼ିଯାଇଛି। ଗାଧେଇ ସାରିଲା ପରେ ତାପରେ ପୁଣି ଆମେ ଶାଢ଼ୀ ଫାଢ଼ୀ ପିନ୍ଧି ମନ୍ଦିର ଦର୍ଶନ ଆଉ ଅଭଡ଼ା ଖାଇବା ପାଇଁ ଯିବୁ। ତ ତମେ ଏବେ ଗାଧେଇବନି ବୋଧେ ନା? ମୁଁ ଗାଧେଇକି ଆସେ, ମୁଁ ଗରମ ପାଣି ବି ଟିକେ ମଗେଇଛି। ତ ଗାଧେଇକି ଆସିସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିବି। ସେଇଥିରେ ବି ତମେ ଗୁଡ଼ ପୋଛୁଛ, ମୁଁ ସେଇଥିରେ ବର୍ତ୍ତମାନ ଇଏ କରିବି ନା। ଟାଣ ଟାଣା, ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିବି, କାହିଁକିନା ୟେଲୋ ଶାଢ଼ୀ ଜଗନ୍ନାଥ ମନ୍ଦିରକୁ ଗଲେ ପିନ୍ଧିଲେ ବହୁତ ହି ଭଲ। ତ ମୁଁ ଆଜି ଏଇ ଶାଢ଼ୀ ପିନ୍ଧିବି, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଉ ୟାର ବ୍ଲାଉଜଟା ବି ବହୁତ ସୁନ୍ଦର, ବହୁତ ହେଇଛି। ସେଟା ପିନ୍ଧିବି। ଆଗେ ଗାଧେଇ ସାରେ, ତାପରେ ଆପଣଙ୍କ ସହ କଥା ହେଉଛି। ମୋତେ ଭୋକ ବି ପ୍ରବଳ ଜୋର ଲାଗିଲାଣି। ଗଲାବେଳେ ତ ଆପଣ ଦେଖିଥିବେ ପୁରୀ ଘୁଗୁନି ଖାଇକି ଯାଇଥିଲି। ଆଗେ ଗାଧେଇ ଆସେ, ଗରମ ପାଣି ଟିକେ ଆସୁ, ତାପରେ ଗାଧେଇବି। କିଛି କିଣାକିଣି ବି ଏଯାଏଁ ହେଇନାହିଁ, ସଞ୍ଜଳ ଗନେ ଯାହା କରିମି। କ'ଣ ସବୁ ଦେଖିକି ଆଖି ଲସିକି ଯାଉଛି, ମାନେ କ'ଣ କିଣିବି ଜାଣିପାରୁନି। ତ ଦେଖାଯିବ, ଖାଲି ଆମର ପାଣି ବୋତଲ ବେଶୀ କିଣାଯାଉଛି।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମୁଁ ଶାଢ଼ୀ ପିନ୍ଧି ସାରିଛି, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ବି ସାରିକି ଆସିସାରିଲିଣି। ବର୍ତ୍ତମାନ ଆମେ ଟିକେ କିଛି ଫଟୋ କ୍ଲିକ୍ କରିବୁ ବୋଲି ଟିକେ ପଛ ସାଇଡ଼କୁ, ଯେଉଁ ଦକ୍ଷିଣ ଦ୍ୱାର ପଟକୁ ଟିକେ ଯାଉଛୁ। ଆଉ ପ୍ରବଳ ଖରା ହେଉଛି ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ପ୍ରବଳ ଖରା। ଦେଖନ୍ତୁ ନା କେତେ ସୁନ୍ଦର ଦେଖାଯାଉଛି ମନ୍ଦିର।
ସାଙ୍ଗମାନେ, ଆମେ ଠାକୁର ଦର୍ଶନ କରିକି ଆସିଲୁଣି। ମୋବାଇଲ ଏବେ ନେଇକି ଆସିଲୁ, ମୋ ତଣ୍ଟି ପୁରା ପଡ଼ିଯାଇଛି ଥଣ୍ଡାରେ। ବର୍ତ୍ତମାନ ଆମେ ବ୍ୟାକ୍ ସାଇଡ଼୍ରେ ଅଛୁ, ଯେଉଁଟାକି ଦେଖିପାରୁଥିବେ ଆପଣ, ଗାର୍ଡ଼େନ୍ ଅଛି ଆଉ ବହୁତ ସୁନ୍ଦର। ସେଠି ବାବୁ ବସିଛନ୍ତି, ଏଠି ଆମ ଜୟ ସାର୍ ବସିଛନ୍ତି, ଆଉ ଭାଇ ଦିଦି ସେଠି ଅଛନ୍ତି। ଚାଲନ୍ତୁ ଦେଖିବା ଫଟୋ ତିନିଟା ବାଡ଼ି ସାର୍ ଯାଉ। କି ସୁନ୍ଦର ଲାଗୁଛି ଗାର୍ଡ଼େନ୍ ଦେଖନ୍ତୁ।
ତ ସାଙ୍ଗମାନେ, ଏଇ ଦେଖନ୍ତୁ ମୋର ଫଟୋ ବାଡ଼ା, ମାନେ ଫଟୋ ଉଠେଇବା। ସାଙ୍ଗମାନେ, ଏଇ ଦେଖନ୍ତୁ ଆମେ କିଛି ଫଟୋ ଉଠେଇଛୁ।
ମତେ କହିଲା, ତମେ ଯା, ମୁଁ ଯାଉଛି। କି ତୁ ଆସୁନ, ଯା ଟିକେ ମୁଁ ଦେଖେଇବ ନା। ଦେଇଙ୍କ ଆନିଭର୍ସରୀରେ ଦେଇଲ ସେ ଯୋଉ ଗିଫ୍ଟଟା କୁଆଡ଼େ ଗଲା? ଦେଇଲ ଗିଫ୍ଟଟା କୁଆଡ଼େ ଗଲା? ଦେଇଙ୍କ ଆନିଭର୍ସରୀରେ ଆମେ ତାଙ୍କୁ ଗୋଟେ ଗିଫ୍ଟ ଦେଇଛୁ, ଯୋଉଟା କି କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ହେଉଛି ମୋ ଫ୍ରେଣ୍ଡ ଗୋଟେ କରିଛି, ତାର ବି ଗୋଟେ ସ୍ପେଶାଲ ଭିଡ଼ିଓ ଆଣିମି। ଆଉ ଦେଇ ଯୋଉ ଶାଢ଼ୀଟା ବି ପିନ୍ଧୁଛନ୍ତି, ସେଟା ବି ଆମେ ଗିଫ୍ଟ କରିଛୁ। ବହୁତ ଭଲ ଲାଗେ, ବୁଢ଼ୀଟା ତ ସେଇଥିପାଇଁ ତାଙ୍କୁ ଟିକେ ଭଲ ଲାଗୁଛି। ଆଉ ଏଇ ଶାଢ଼ୀ ଆଜି ସଞ୍ଜଳକୁ ଗୋଟେ ପୁଣି କେକ୍ ଫେକ୍ କଟା, ଗୋଟେ ଧୁମଧାଡ଼ା ହବ। ଏ ମୁଁ ଏତେବେଳକୁ ମୋ ଭିଡ଼ିଓ ବାସ ପଡ଼ିବ ଇଏ ଗୋଟେ ପରେ ଗୋଟେ। ତ ଇଏ ବି ଗୋଟେ କିନ୍ତୁ କୁଆଡ଼େ ଯିବାର ପ୍ଲାନ୍ ନାହିଁ, ଖାଲି ସଜାରେ ଟିକେ ବସିବା କଥା ଆଉ।
ତ ସାଙ୍ଗମାନେ, ଆମେ ଏଠି ଅବଢ଼ା ଖାଇପାରିଲୁ ନାହିଁ, କାରଣ ଖରା ପଡ଼ିଯାଇଥିଲା ଆଉ ମୋ ଛୋଟ ଛୁଆକୁ ନେଇକି ଯିବା ସମ୍ଭବ ହେଲାନି। ସେଥିପାଇଁ ଭାଇ ନେଇ ଆସିଲେ ବାହାରୁ, ଯେଉଁଠି ଦେଖନ୍ତୁ ଆମ ଚୁଆଁ ଟିକେ ନାଚୁଛି। ଆଉ ଆମେ ସବୁ ଏଠି ବସିକି ଲଞ୍ଚ କରିଦେଲୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏଁ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।